ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 7 ଇଂଲିଶ ବହିର Lesson 8, The Tiger, the Brahman and the Jackal ଏଇ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ତାହେଲେ କ'ଣ ପଢ଼ିବା? The Tiger, the Brahman and the Jackal ନା? ତ ଏଇଠି ଗୋଟେ ଗପଟିଏ ଅଛି। ତ ଏଠି ଏଇ ଗପରେ କିଏ କିଏ ଅଛନ୍ତି? ଦି ଟାଇଗର, ଗୋଟେ ଟାଇଗର ଅଛି, ଜଣେ ବ୍ରାହ୍ମଣ ଲୋକ ଅଛନ୍ତି, ଆଣ୍ଡ the ଜାକେଲ ହେଲା, ଏବଂ ଗୋଟେ କୋକିଶିଆଳି ହେଲା। ଏଇ ତାଙ୍କରି ଉପରେ ଗୋଟେ ଷ୍ଟୋରିଟିଏ ଅଛି। ତ ଚାଲ ତାହେଲେ ଷ୍ଟୋରି ଭିତରକୁ ଯିବା, କ'ଣ କହିଛି ଦେଖିବା ତାହେଲେ ଷ୍ଟୋରିରେ ନା। ତ ଏଇଠି ଦେଖ କ'ଣ କହିଛି ଯେ "Look at the two pictures, try to guess the two situations." ତାହେଲେ ଏଇଠି ଦେଖ, ଦୁଇଟା ଛବି ଦେଇଛି, ଦେଖିପାରୁଛ ଏଇଠି ଛବି? ତ ଏଇ ଛବି ଦେଖୁଛ, ତ ଏଇଠି ଦୁଇଟା ପରିସ୍ଥିତି ଦିଆଯାଇଛି ହେଲା। ତ ଏଇ ପରିସ୍ଥିତିକୁ ଅନୁମାନ କରିବାକୁ ଚେଷ୍ଟା କର କହିଛି। ତ ଏଇ ପରିସ୍ଥିତି ଦେଖିକି ତୁମେ ମାନେ କ'ଣ ଚିନ୍ତା କରୁଛ? ଏଇଠି ଚିତ୍ରରେ ଦେଖିପାରୁଛ ନା, ଗୋଟେ ବାଘ ପିଞ୍ଜରା ଭିତରେ ଅଛି ଆଉ ଜଣେ ବ୍ରାହ୍ମଣ ଲୋକ ଏଠି ବାହାରେ ଅଛନ୍ତି, ପିଞ୍ଜରା ବାହାରେ ନା। ତାପର ଚିତ୍ରରେ ଦେଖ। ତ ପ୍ରଥମ ଚିତ୍ରରେ ବାଘ ଦେଖ ହାତ ଯୋଡ଼ିକି ନେହୁରା କରୁଛି ନା, ନେହୁରା ହଉଛି। ସେ ବୋଧେ କହୁଥିବ ତାକୁ ପିଞ୍ଜରାରୁ ଖୋଲିଦେବା ପାଇଁ। ସେକେଣ୍ଡ ଚିତ୍ରରେ ଦେଖ, ବାଘ ବାହାରି ଆସିଛି, ତାପରେ ବ୍ରାହ୍ମଣ ଲୋକଟି ତାକୁ ନେହୁରା ହେଉଛି ତାକୁ ଛାଡ଼ିଦେବା ପାଇଁ। ସେ ବୋଧେ ତାକୁ ମାରିବା ପାଇଁ, ଖାଇବା ପାଇଁ ଆସୁଥିବ। ତ ଚିତ୍ର ଦେଖିକି ଏଇଆ ବୁଝା ପଡୁଛି। ତ ଦେଖ, ଏଇଠି କିଛି ପ୍ରି ରିଡ଼ିଂ କ୍ୱେଶ୍ଚନ୍ ଦେଇଛି। ତ ଏଇ କ'ଣ କ'ଣ ପ୍ରଶ୍ନ ପଚାରିଛି ଦେଖ। ତ ଏହାର ଆନ୍ସର ଦେବ ପିଲାମାନେ, ଠିକ ଅଛି? ତ ଦେଖ, 1 ନମ୍ବର ପ୍ରଶ୍ନ କହିଛି, "What do you see in the above two pictures? What do you see in the above two pictures?" ତାହେଲେ ଏଇ ଯୋଉ ଉପରେ ଛବି ଗୁଡ଼ିକ ଦେଖିଲ ତୁମେ, ତ ଏଠି କ'ଣ ଦେଖୁଛ? ତାହେଲେ କ'ଣ ଦେଖିଲ? ତ ଆମେ ଏଠି କ'ଣ ଦେଖୁଛୁ? ଜଣେ ବ୍ରାହ୍ମଣ ଆଉ ଜଣେ ତ ନୁହଁ, ଆଉ ଗୋଟେ ବାଘଟିଏ ଏଠି ପିକ୍ଚରରେ ଦେଖୁଛୁ। ତ ଆନ୍ସର କ'ଣ ଦେବା? "We see a tiger and a Brahman in the above pictures." ଠିକ ଅଛି। ତାପରେ ସେକେଣ୍ଡ ପ୍ରଶ୍ନ କହିଛି, "Who prays in the first picture?" ତ ପ୍ରଥମ ଚିତ୍ରରେ ଏଇଠି ଦେଖୁଛ ଯେ ପ୍ରଥମ ଚିତ୍ରରେ କିଏ ପ୍ରାର୍ଥନା କରୁଛି? ତ ପିଲାମାନେ, ଏଇଠି କହିଲେ ଦେଖି, କିଏ ପ୍ରାର୍ଥନା କରୁଛି? ଏଇ ବାଘଟି ଦେଖ ହାତ ଯୋଡ଼ିଛି, ଏଇଠି ପ୍ରାର୍ଥନା କରୁଛି ନା। ତ ଆମେ ଏହାର ଆନ୍ସର କ'ଣ ଲେଖିବା ବା କ'ଣ କହିବ ତୁମେ ମାନେ? "The tiger prays in the first picture." ତାହେଲେ ପ୍ରଥମ ଚିତ୍ରରେ ବାଘଟି ପ୍ରାର୍ଥନା କରୁଛି। ତାପରେ ଥାର୍ଡ ପ୍ରଶ୍ନ କହିଛି, "Who prays in the second picture?" ତାହେଲେ ସେକେଣ୍ଡ ପିକ୍ଚରରେ ଦେଖ, ଏଇଠି ସେକେଣ୍ଡ ପିକ୍ଚର ଏଇଟା। ତ ଏଠି କିଏ ତାହେଲେ ପ୍ରାର୍ଥନା କରୁଛି? ତାହେଲେ ଏଇଠି ଏଇ ବ୍ରାହ୍ମଣ ଲୋକଟି ପ୍ରାର୍ଥନା କରୁଛି ନା। ତ ଏହାର ଆନ୍ସର କ'ଣ ହବ ନା, "The Brahman prays in the second picture." ଠିକ ଅଛି। ତାପରେ ଚାଲ 4 ନମ୍ବର ପ୍ରଶ୍ନ। ଏଠି କ'ଣ ପ୍ରଶ୍ନ ପଚାରିଛି? "How did the tiger come out of the cage in the second picture?" ତାହେଲେ ଏଠି କହିଛି ଯେ ଏଇ ଦ୍ୱିତୀୟ ଛବିରେ ଯୋଉ ଦେଖୁଛ ବା ଚିତ୍ରରେ ଦେଖୁଛ, ବାଘ କିପରି ବାହାରକୁ ଆସିଲା? ପ୍ରଥମ ଚିତ୍ରରେ ବାଘ ପିଞ୍ଜରା ଭିତରେ ଥିଲା, ସେକେଣ୍ଡ ଚିତ୍ରରେ ସେ ବାହାରକୁ ଚାଲି ଆସିଛି। ତ ସେ କିପରି ବାହାରକୁ ଆସିଲା? ତ ଆମେ ଏହାର ଆନ୍ସର କ'ଣ କହିବା ଯେ "Someone released the tiger." ତାହେଲେ କେହି ଜଣେ ତାକୁ ପିଞ୍ଜରାରୁ ବାହାର କରିଦେଇଛି। "So he came out of the cage in the second picture." ତେଣୁ ସେ କ'ଣ ବାହାରକୁ ପିଞ୍ଜରା ଭିତରୁ ବାହାରି ଆସିଛି। ତାପରେ 5 ନମ୍ବର ପ୍ରଶ୍ନ ପୁଣି ପଚାରିଛି, "Who helped him to come out? Who helped him to come out? Can you guess?" ତାହେଲେ ଏଠି କହିଛି ଯେ କିଏ ତାକୁ ବାହାରକୁ ଆସିବାରେ ସାହାଯ୍ୟ କରିଥିଲା, ତୁମେ ଅନୁମାନ କରିପାରୁଛ କି? ତୁମେ ଗେସ୍ କରିପାରୁଛ କି? ହଁ, ତାହେଲେ ଆମେ କ'ଣ କହିବା? ଏହାର ଆନ୍ସର କହିବା ଯେ "Yes, we can guess." ହଁ, ଆମେ ଅନୁମାନ କରିପାରୁଛୁ ନା ଯେ "The Brahman helped him to come out." କ'ଣ ପାଇଁ ନା ଚିତ୍ରରେ ଏଇ ବ୍ରାହ୍ମଣ ଲୋକଟି ହିଁ ଅଛି ନା। ତ ବାଘଟି ବ୍ରାହ୍ମଣ ଲୋକକୁ ନେହୁରା ହେଉଛି। ତ ସେକେଣ୍ଡ ଚିତ୍ର ଯେତେବେଳେ ଖୋଲି ଦେଇଛି, ତ ସେ ତାକୁ ଖାଇବା ପାଇଁ ଚାଲି ଆସିଛି ନା। ତ ଚାଲ ତାହେଲେ, let's read the play and see. ତାହେଲେ ଚାଲ ଏଇ ଯେଉଁ ନାଟକଟି ଅଛି, ତାହେଲେ ତାକୁ ପଢ଼ିବା ଏବଂ ଦେଖିବା କ'ଣ କ'ଣ ତାହେଲେ ଏଠି ଅଛି ହେଲା। ତାହେଲେ ଏଇ ଷ୍ଟୋରିରେ ବା ନାଟକଟିରେ କ'ଣ କ'ଣ ସବୁ କ'ଣ କ'ଣ ହେଉଛି, ତାହେଲେ ପଢ଼ିବା। ତାହେଲେ ଦେଖ, କ୍ୟାରେକ୍ଟର ତାହେଲେ ଏଠି କିଏ କିଏ ଅଛନ୍ତି ଦେଖ। A tiger, a Brahman, A peepal tree, a dog and a jackal. ତାହେଲେ ଏଇଠି ଏଇ ସିନ୍ରେ ବା ଏଇ ନାଟକଟିରେ କିଏ କିଏ ସବୁ କ୍ୟାରେକ୍ଟର ବା ଚରିତ୍ର ଗୁଡ଼ାକ ଅଛନ୍ତି ଦେଖ। ଗୋଟେ ବାଘ ଅଛି, ହେଲା, ଜଣେ ବ୍ରାହ୍ମଣ, ଗୋଟେ ପିପଲ ଟ୍ରି ମାନେ ଅଶ୍ୱତ୍ଥ ବୃକ୍ଷ ଗୋଟେ ଅଛି, ଗଛ, ଆଉ ଗୋଟେ ଡଗ୍ କୁକୁର ଏବଂ ଗୋଟେ ବିଲୁଆ ବା କୋକିଶିଆଳି ଯୋଉ ବିଲୁଆ ଗୋଟେ ରହିଛି, ହେଲା। ତ ଚାଲ, ସିନ୍ ୱାନ୍ରେ କ'ଣ କହିଛି ତାହେଲେ ନାଟକଟିକୁ ଷ୍ଟାର୍ଟ କରିବା। ପିଲାମାନେ ମନ ଦେଇକି ଶୁଣ ତାହେଲେ। ତ ଏଠି କ'ଣ କହିଛି ଦେଖ। ତେବେ ଏଠି ଦେଖ, ଲେଖା ହେଇଛି କ'ଣ? Place, a path in the jungle. ତାହେଲେ ସ୍ଥାନଟି ହେଉଛି କ'ଣ ନା ସ୍ଥାନଟି ହେଉଛି ଜଙ୍ଗଲର ଗୋଟେ ରାସ୍ତା, ଠିକ ଅଛି। ତାହେଲେ ପାଥ୍ ମାନେ ରାସ୍ତା ହେଲା, ଇନ୍ the ଜଙ୍ଗଲ ମାନେ ଜଙ୍ଗଲରେ ହେଲା, ଜଙ୍ଗଲର ଗୋଟେ ରାସ୍ତା। Beside the path is a trap. ତାହେଲେ ଏଇ ଯେଉଁ ନାଟକଟା ହେଉଛି, ଏଇଟା ହେଉଛି ଗୋଟେ, ଏହାର ସ୍ଥାନ କୋଉଠି ନା ଏଇ ଯେଉଁ ନାଟକଟି ହେଉଛି ଗୋଟେ ଜଙ୍ଗଲର ଗୋଟେ ରାସ୍ତାରେ, ଠିକ ଅଛି। Beside the path is a trap. A tiger is inside the trap. A poor Brahman passes by. The tiger asks the Brahman to help him. ତାହେଲେ ଏଠି କ'ଣ ହେଇଛି ନା ରାସ୍ତା କଡ଼ରେ ଗୋଟିଏ ଜନ୍ତା, ଟ୍ରାପ୍ ହେଉଛି ଜନ୍ତା, ହେଲା। ବିସାଇଡ୍ ଦି ପାଥ୍ ମାନେ ରାସ୍ତା କଡ଼ରେ ଗୋଟେ ଜନ୍ତା ହେଲା, ଜନ୍ତାଟି ଅଛି। A tiger is inside the trap. ତାହେଲେ ଗୋଟେ ବାଘ କ'ଣ ହେଇଛି ନା ସେଇ ଜନ୍ତା ଭିତରେ ଅଛି। ତାହେଲେ a poor Brahman passes by, ତାହେଲେ ଜଣେ ଦରିଦ୍ର ବା ଗରିବ ବ୍ରାହ୍ମଣ ଜଣେ ସେ ରାସ୍ତା ଦେଇ ଯାଉଛନ୍ତି। The tiger ask the Brahman to help him. ତାହେଲେ ସେଇ ବାଘଟି ବ୍ରାହ୍ମଣକୁ ସାହାଯ୍ୟ କରିବାକୁ ଅନୁରୋଧ କରୁଛି, ଠିକ ଅଛି। ତ ଦେଖ, ଏଇଠି କ'ଣ କହୁଛି ଟାଇଗର, ତାହେଲେ କ'ଣ କହୁଛି ଦେଖ। ପ୍ରଥମ ନାଟକର ପ୍ରଥମ ଦୃଶ୍ୟ ଏବେ ଚାଲିଛି। ତ ପ୍ରଥମ ଦୃଶ୍ୟରେ ବାଘ ବାହାରିଛି। ବାଘ କ'ଣ କହୁଛି ଦେଖ। ତାହେଲେ ବାଘର ଏବେ ସିନ୍ ଚାଲିଛି। ତ ଲୁକିଂ ଭେରି ହାମ୍ବୁଲ। ହାମ୍ବୁଲ ମାନେ କ'ଣ ପିଲାମାନେ? ହାମ୍ବୁଲ ହେଉଛି ନମ୍ର, ଠିକ ଅଛି। ହାମ୍ବୁଲ ହେଉଛି ନମ୍ର। ତାହେଲେ ବାଘଟି ବହୁତ ନମ୍ର ଦେଖାଯାଉଛି। ତ ଯେହେତୁ ସେ ପିଞ୍ଜରା ଭିତରେ ଅଛି, ପିଞ୍ଜରା ଭିତରେ ଥାଇକି ସେ କେମିତି ବାହାରିବ ଚେଷ୍ଟା କରୁଛି, ତେଣୁ ସେ ବହୁତ ନମ୍ର ହେଇକି ସେ କ'ଣ କହୁଛି ଶୁଣ। "Let me out of this cage, O pious Brahman." ତାହେଲେ "Let me out of the cage." Cage କ'ଣ? କେଜ୍ ହେଉଛି ସେଇ ଯେଉଁ ଜନ୍ତା, ଠିକ ଅଛି। କେଜ୍ ହେଉଛି ସେଇ ଜନ୍ତା। ତାହେଲେ ସେ କହୁଛି ପିୟସ୍ ବ୍ରାହ୍ମଣ। ତାହେଲେ ପିୟସ୍ ହେଉଛି ଧର୍ମପରାୟଣ, ହେଲା। ପିୟସ୍ ହେଉଛି ଧର୍ମପରାୟଣ। ତାହେଲେ ସେ ବାଘଟି କହୁଛି, ହେ ଧର୍ମପରାୟଣ ବ୍ରାହ୍ମଣ, ମୋତେ ଏ ଜନ୍ତା ମଧ୍ୟରୁ ବାହାରକୁ ବାହାର କରିଦିଅ ବୋଲି ସେ କହୁଛି। ତାପରେ ବ୍ରାହ୍ମଣ କ'ଣ କହିଲା ଦେଖ। ବ୍ରାହ୍ମଣ ତାହେଲେ ସେ କହୁଛି, "I can not trust you. If I let you out, you will kill and eat me." ତାହେଲେ ସେ ବ୍ରାହ୍ମଣ ବ୍ୟକ୍ତି ଜଣକ କ'ଣ କହିଲେ ଯେ ମୁଁ ତୁମକୁ ବିଶ୍ୱାସ କରିପାରୁନାହିଁ, ହେଲା। I can not trust, trust ହେଉଛି ବିଶ୍ୱାସ। I can not trust you ମାନେ ମୁଁ ତୁମକୁ ବିଶ୍ୱାସ କରିପାରୁ ନାହିଁ। If I let you out, ମୁଁ ଯଦି ତୁମକୁ ବାହାରକୁ ବାହାର କରିଦେବି, you will kill and eat me, ତୁମେ ମୋତେ ମାରିଦେବ ଏବଂ ଖାଇଦେବ। ବ୍ରାହ୍ମଣ ଲୋକଟି ଏଇଭଳିଆ କହିଲା। ତ ଟାଇଗର ତାପରେ ଶୁଣିକି କ'ଣ କହୁଛି ଦେଖ। With tears in his eyes, ତାହେଲେ ତା ଆଖିରେ ପୁରା ସେତେବେଳକୁ ଲୁହ ହେଲା, ତା ଆଖିରେ ପୁରା ଲୁହ ଚାଲି ଆସିଛି। ତାପରେ କହୁଛି, "No, no, holy one, never. How you distrust me? Never would I harm you. I could not be so ungrateful. Let me out and I will serve you as a slave for my whole life." ତାହେଲେ ବାଘ ପୁରା ଅଶ୍ରୁ, ତା ଆଖିରେ ପୁରା ଲୁହ ଭରି ଯାଇଛି ଏବଂ ସେ ସେଇ ବ୍ରାହ୍ମଣକୁ କହୁଛି ଯେ ନୋ ହୋଲି ୱାନ୍ ମାନେ ନା ପବିତ୍ର ଆତ୍ମା, ହେଲା। ତ ସେ କହୁଛି ନେଭର ମାନେ କେବେ ବି ନୁହେଁ ବା କଦାପି ନୁହେଁ। How you distrust me? Distrust ମାନେ, ଟ୍ରଷ୍ଟ ହେଉଛି ବିଶ୍ୱାସ, ଡିଷ୍ଟ୍ରଷ୍ଟ ହେଉଛି ଅବିଶ୍ୱାସ, ହେଲା। ତ ତୁମେ ମୋତେ କିପରି ଅବିଶ୍ୱାସ କରୁଛ? Never would I harm you, ହେଲା। ତାହେଲେ ମୁଁ ମାନେ ତୁମକୁ କେବେ ବି କ୍ଷତି କରିବି ନାହିଁ। ହାର୍ମ, ହାର୍ମ ହେଉଛି କ୍ଷତି କରିବା, ହେଲା। ତ ମୁଁ ତୁମକୁ କେବେ କ୍ଷତି କରିବି ନାହିଁ। I could not be so ungrateful. Ungrateful ହେଉଛି କ'ଣ ନା କୃତଘ୍ନ, ହେଲା। ତାହେଲେ ମୁଁ କେବେ ବି କୃତଘ୍ନ ବା ଅକୃତଜ୍ଞ ଯୋଉଟା ହେଲା। ତ ଗ୍ରେଟଫୁଲ ହେଉଛି କୃତଜ୍ଞ ଆର୍ ଅନଗ୍ରେଟଫୁଲ ହେଉଛି ତାହେଲେ କୃତଘ୍ନ ବା ଅକୃତଜ୍ଞ।
ତାହେଲେ I could not be so ungrateful, ମୁଁ କେବେ ହେଲେ ଅକୃତଜ୍ଞ ହୋଇପାରିବି ନାହିଁ। Let me out, ମୋତେ ବାହାର କରିଦିଅ। And I will serve you as a slave for my whole life. ତାହେଲେ ସେ କହୁଛି, ଏବଂ ମୁଁ ମୋର ସାରା ଜୀବନ, ହୋଲ୍ ଲାଇଫ୍ ମାନେ ସାରା ଜୀବନ, ତୁମର ସ୍ଲାଭ୍ ମାନେ ଭୃତ୍ୟ ବା ଚାକର ଯୋଉଟା ହେଲା। ସ୍ଲାଭ୍ ହେଉଛି ଚାକର ବା ଭୃତ୍ୟ ହେଲା। ମୁଁ ମାନେ ମୋର ସାରା ଜୀବନ କ'ଣ କରିବି ନା ଭୃତ୍ୟ ଭାବରେ ତୁମର ସେବା କରିବି ବୋଲି ବାଘଟି ବ୍ରାହ୍ମଣଙ୍କୁ କହୁଛି। ତ ବ୍ରାହ୍ମଣ ଏହା ଶୁଣିକି ତାହେଲେ କ'ଣ କହିଲେ ଦେଖ। ବ୍ରାହ୍ମଣ: "Very well, I will trust you and let you out. Mind you keep your promise." The Brahman opens the door of the trap and lets the tiger out. The tiger at once catches the poor man. ତାହେଲେ କ'ଣ ହେଲା? ତ ବ୍ରାହ୍ମଣ କ'ଣ କଲା? ତା ବାଘ ଯୋଉ ତା ଆଖିରେ ଲୁହ ଭରିକି ଯୋଉ ଛଳନା କଲା, ଯୋଉ କଥା କହିଲା କାନ୍ଦି କାନ୍ଦିକି ନା ଯେ ମୁଁ ତୁମର ଜୀବନ ସାରା ଚାକର ହେଇକି ତୁମର ସେବା କରିବି, ମୋତେ ଦୟା କରିକି ପିଞ୍ଜରାରୁ ଖୋଲିଦିଅ ବୋଲି କହିଲା। ବ୍ରାହ୍ମଣ କ'ଣ କଲା ନା ତା କଥା ଶୁଣିକି ସେ ଟିକେ ତରଳି ଗଲା, ତାକୁ ବିଶ୍ୱାସ କରିଗଲା ନା। ତ ସେ ବ୍ରାହ୍ମଣ କହିଲା ଯେ ଭେରି ୱେଲ୍, ବହୁତ ଭଲ କଥା ନା। ତ I will trust you, ତାହେଲେ ମୁଁ ତୁମକୁ ବିଶ୍ୱାସ କରୁଛି, ଆଣ୍ଡ ଲେଟ୍ you out, ଏବଂ ତୁମକୁ ବାହାରକୁ ବାହାର କରି ଦେଉଛି। ମାଇଣ୍ଡ you, ମନେ ରଖ ହେଲା। କିପ୍ your promise, promise ମାନେ କ'ଣ? ପ୍ରତିଶ୍ରୁତି ବା ପ୍ରତିଜ୍ଞା ହେଲା। ତ ତୁମର ଯେମିତି ତୁମେ ତୁମର ପ୍ରତିଶ୍ରୁତି ଯେମିତି ରକ୍ଷା କରିବ। କିପ୍ your promise ହେଲା। ମାଇଣ୍ଡ you, ମନେ ରଖ, ତୁମେ ଯେମିତି ତୁମର ପ୍ରତିଶ୍ରୁତି ରକ୍ଷା କରିବ। The Brahmin opens the door of the trap. ତାହେଲେ ଯେମିତି କ'ଣ ହେଇଛି ନା ବ୍ରାହ୍ମଣ ଯନ୍ତାର ଦ୍ୱାର ଖୋଲିଗଲା, and lets the tiger out, ଏବଂ ବାଘକୁ ବାହାରକୁ ବାହାର କରିଦେଲା ନା। The tiger at once catches the poor man. ତାହେଲେ ସାଙ୍ଗେ ସାଙ୍ଗେ ବାଘ ଗରିବ ଲୋକଟିକୁ ଧରି ପକାଏ ହେଲା। ତ ଟାଇଗର କ'ଣ କହୁଛି ଶୁଣ ତାପରେ ହେଲା। "What a fool you are! Who can prevent me from eating you now? Remaining in the trap so long, I feel very hungry." ତ ବାଘ କ'ଣ କହୁଛି ଯେ what a fool you are, fool ହେଉଛି ବୋକା ହେଲା, ଫୁଲ୍ ହେଉଛି ବୋକା। ଯେ ସେ କହୁଛି ତୁମେ କେତେ ବୋକା। Who can prevent me from eating you now? ବର୍ତ୍ତମାନ ତୁମକୁ ଖାଇବାରେ ମୋତେ କିଏ ଅଟକାଇ ପାରିବ? ପ୍ରିଭେଣ୍ଟ ମାନେ ମୋତେ କିଏ ଅଟକେଇବ ସେ କହୁଛି ହେଲା। ବାଘ କହୁଛି ଯେ ମୋତେ ଏବେ ତୁମକୁ ଖାଇବାରେ, ମୁଁ ତୋତେ ଏବେ ଖାଇଦେବି, ମୁଁ ତୋତେ ଖାଇବାରେ ମୋତେ ଆଉ କିଏ ଅଟକେଇ ପାରିବ? Who can prevent me କହୁଛି ହେଲା। Remaining in the trap so long, ତାହେଲେ କ'ଣ କହୁଛି ନା ବହୁ ସମୟ ଧରି ମୁଁ ଯନ୍ତାରେ ରହି ବହୁତ ଭୋକିଲା ଅଛି। I feel very hungry ମାନେ ମୁଁ ବହୁତ କ'ଣ ଭୋକିଲା ଅନୁଭବ କରୁଛି ହେଲା। ମୁଁ ବହୁ ସମୟ ଧରି ଯନ୍ତାରେ ରହି ବହୁତ ଭୋକିଲା ଅନୁଭବ କରୁଛି। ତାପରେ ସେ କହୁଛି ଯେ ମୁଁ ତୋତେ ଏବେ ଖାଇବି ଆଉ, ବୁଝିପାରିଲ? ତ ବ୍ରାହ୍ମଣ ଏଠି ତାହେଲେ କ'ଣ କଲା ଦେଖ। ବ୍ରାହ୍ମଣ କ'ଣ କହୁଛି? "You cruel, ungrateful beast, is this the way to repay an act of kindness?" ତାହେଲେ ବ୍ରାହ୍ମଣ ଲୋକଟି କହୁଛି କ'ଣ ଯେ you cruel, cruel ମାନେ କ'ଣ? ନିଷ୍ଠୁର ହେଲା। ଅନଗ୍ରେଟଫୁଲ, ଅନଗ୍ରେଟଫୁଲ ହେଉଛି କୃତଘ୍ନ, ବିଷ୍ଟ ହେଲା ପଶୁ। ତାହେଲେ ତୁମେ ଗୋଟିଏ ନିଷ୍ଠୁର ଅକୃତଜ୍ଞ ପଶୁ ନା। Is this the we, ଯେ ଏହିପରି କ'ଣ କହିଛି? Is this the way to repay an act of kindness? Kindness ହେଉଛି ଦୟାଭାବ ହେଲା। କାଇଣ୍ଡନେସ୍ ହେଉଛି ଦୟାଭାବ। ତାହେଲେ is this the we, ଏହିପରି କ'ଣ ଦୟାଭାବର ପ୍ରତିଦାନ ଦିଆଯାଏ? ରିପେ ମାନେ ପ୍ରତିଦାନ, ରିପେ ହେଉଛି ପ୍ରତିଦାନ। ତାହେଲେ ଏହିପରି କ'ଣ ଦୟାଭାବର ପ୍ରତିଦାନ ଦିଆଯାଏ? ବ୍ରାହ୍ମଣ ଲୋକଟି ଏଇଭଳିଆ କହିଲା। ତ ଟାଇଗର କ'ଣ କହୁଛି ଯେ "Oh, never mind that. That is the way of the world. You must be a fool to expect gratitude from a hungry beast." ତାହେଲେ ବାଘ କହୁଛି ଯେ କ'ଣ, ଓ ନେଭର ମାଇଣ୍ଡ that, ହେ ସେ କଥା କିଛି ମନରେ ଭାବ ନାହିଁ ହେଲା। ନେଭର ମାଇଣ୍ଡ that ମାନେ କିଛି ସେ କଥା ମନରେ ଭାବ ନାହିଁ। That is the way of the world, ଦୁନିଆଟା ତ ସେହିପରି ଚାଲିଛି। ୱାର୍ଲଡ ମାନେ ପୃଥିବୀ ବା ଆମର ଦୁନିଆ ହେଲା। ତାହେଲେ ଆମର ଦୁନିଆଟା ତ ସେହିପରି ଚାଲିଛି, ମାନେ is this the way, ମାନେ ଏହିପରି ଭାବରେ ଚାଲିଛି। You must be a fool to expect gratitude from a hungry beast. ତାହେଲେ ଗୋଟିଏ ଭୋକିଲା ପଶୁ ହେଲା, ଗୋଟେ ଭୋକିଲା ପଶୁ ଠାରୁ କୃତଜ୍ଞତା ଆଶା କରିବା ତୁମର ବୋକାମି ଅଟେ। ହେଲା, ସେ କହୁଛି ଯେ you must be a fool, ତୁମେ ଗୋଟେ କ'ଣ ଫୁଲ୍ ବୋଲି କହୁଛି। ତୁମେ ଗୋଟେ କ'ଣ ନା ତୁମେ ଯେ ମୋ ପାଖରୁ ମୁଁ କ'ଣ ପଞ୍ଜୁରୀ ଏଇ ଯେଉଁ ପିଞ୍ଜରା ଭିତରେ ରହିକି ବହୁତ ସମୟ ଧରି ରହିଲିଣି, ମୁଁ ପୁରା ଭୋକିଲା ଅଛି, ଏବେ ତୁମକୁ ଖାଇବି। ଆଉ ମୁଁ ଭୋକିଲା ପଶୁଠାରୁ ତୁମେ ଯେ ଆଶା କରୁଛ ମୁଁ ତୁମକୁ କ'ଣ କୃତଜ୍ଞତା ପ୍ରକାଶ କରିବି ଯେ ମୋତେ ପିଞ୍ଜରାରୁ ବାହାର କରିଦେଇଛ, ମୁଁ ସେଥିପାଇଁ ତୁମ ପାଖରେ କୃତଜ୍ଞ ବୋଲି ଏଭଳିଆ କହିବି ବୋଲି ଯେ ତୁମେ ଆଶା କରୁଛ, ଏଇଟା ହେଉଛି ତୁମର ବୋକାମି ବୋଲି ବାଘ କହୁଛି। ହେଲା, ଗ୍ରାଟିଚ୍ୟୁଡ଼ ମାନେ କୃତଜ୍ଞତା, ଠିକ ଅଛି। ତ ତାପରେ ବ୍ରାହ୍ମଣ ଲୋକଟି କ'ଣ କହୁଛି ଶୁଣ। I don't believe it. ମୁଁ ଏହାକୁ ବିଶ୍ୱାସ କରେ ନାହିଁ, ବ୍ରାହ୍ମଣ ଲୋକଟି କହୁଛି। ତ ବାଘ କ'ଣ କହିଲା? Tiger: "Well, you may ask the first three creatures you meet. If any of them says that I am ungrateful to you, I will let you go." ତାହେଲେ ବାଘ କହୁଛି, କ'ଣ କହୁଛି? Well, you may ask the first three creatures you meet. ତାହେଲେ ୱେଲ୍, ଠିକ୍ ଅଛି, ହେଲା, ବହୁତ ଭଲ। ତ you may ask the first three creatures you meet, ତାହେଲେ ତୁମେ ତୁମ ସହିତ କ'ଣ ଦେଖାହେବା ପ୍ରଥମ ତିନୋଟି ଜୀବଙ୍କୁ ପଚାର କହୁଛି ନା ଯେ if any of them says that I am ungrateful to you, I will let you go. ସେମାନଙ୍କ ମଧ୍ୟରୁ ଯଦି ଜଣେ କେହି ମାନେ ମୁଁ କୃତଘ୍ନ ବା ଅକୃତଜ୍ଞ ବୋଲି ଯଦି ଜଣେ କେହି କହିଦେବ, ତେବେ ମୁଁ ତୁମକୁ ଛାଡ଼ିଦେବି ବୋଲି ବାଘ ଏଇଭଳିଆ ବ୍ରାହ୍ମଣ ଲୋକଟିକୁ କହିଲା। ବୁଝିପାରିଲ? ସେ ତାକୁ କ'ଣ କହିଲା ଯେ ବ୍ରାହ୍ମଣ ଲୋକଟି ଯେତେବେଳେ କହିଲା ଯେ ମୁଁ ଏସବୁ ବିଶ୍ୱାସ କରେନି ନା, ମୁଁ ଏସବୁ ଏହାକୁ ବିଶ୍ୱାସ କରେ ନାହିଁ, ତ ବାଘ ମଧ୍ୟ କହିଲା ଯେ ଠିକ ଅଛି, ହେଲା, ବହୁତ ଭଲ କଥା। ତ ତୁମେ ତାହେଲେ ଯାଅ, ତୁମେ କ'ଣ ବାଟରେ ମାନେ ଆମର କ'ଣ ଯେକୌଣସି ତିନୋଟି ଜୀବଙ୍କୁ ତୁମେ ପଚାର ଯେ ମୁଁ କୃତଘ୍ନ ବୋଲି ଯଦି କେହି ଜଣେ ହେଲେ ଜୀବ କୁହେ ଯେ ମୁଁ ହେଉଛି ଅକୃତଜ୍ଞ, ତେବେ ମୁଁ ତୁମକୁ ଛାଡ଼ିଦେବି। ଏଇଭଳିଆ ବାଘ କହିଲା। ଏଇଠି ଆମର ପ୍ରଥମ ଦୃଶ୍ୟ ସରିଯାଇଛି ପିଲାମାନେ। ତ ଷ୍ଟୋରିଟି କେମିତି ଲାଗୁଛି? ନିଶ୍ଚିତ ଭାବରେ ଟିକେ ମଜା ଲାଗୁଛି କି ନାହିଁ? ଇଣ୍ଟରେଷ୍ଟିଂ ଲାଗୁଛି ନା? ତ ତାପରେ ଦେଖ, ସେକେଣ୍ଡ ଦୃଶ୍ୟ ନେକ୍ସଟ ଅଛି। ତ ଏବେ କିଛି ଏଠି କ୍ୱେଶ୍ଚନ୍ ଦେଇଛି, ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଦେବା। ତାହେଲେ ପିଲାମାନେ, ଗପଟିକୁ ତ ମନ ଦେଇକି ଶୁଣିଲ, ଶୁଣିଲ କି ନାହିଁ? ଏବେ ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଏବେ ଆଲୋଚନା କରିଦେବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? How many characters are there in this part? Who are they? ତାହେଲେ ପ୍ରଶ୍ନ କରିଛି ଯେ ଏଇ ଯେଉଁ ଦୃଶ୍ୟଟି, ଏଇ ଦୃଶ୍ୟଟିରେ କେତୋଟି ଚରିତ୍ର ଅଛନ୍ତି ଆଉ ସେମାନେ କିଏ? ତ ଏହାର ଆନ୍ସର ହେଉଛି, there are two characters in this part. They are a tiger and a poor Brahmin. ତାହେଲେ ଏଇ ଦୃଶ୍ୟରେ ତାହେଲେ ବା ଏଇ ଭାଗରେ ଦୁଇଟି କ୍ୟାରେକ୍ଟର ଅଛନ୍ତି, ଚରିତ୍ର ଅଛନ୍ତି, ଆଉ ସେମାନେ ହେଲେ ଗୋଟେ ବାଘ ଏବଂ ଗୋଟେ ଗରିବ ବ୍ରାହ୍ମଣ। ତାପରେ 2 ନମ୍ବର ପ୍ରଶ୍ନ କହିଛି, Who fell in the trap? Who fell in the trap? ତାହେଲେ ସେ ଯେଉଁ ଯନ୍ତାରେ କିଏ ପଡ଼ିଥିଲା? କିଏ ପଡ଼ିଥିଲା? ବାଘ। ତ ଲେଖିଦେବା, the tiger fell in the trap. ତାପରେ 3 ନମ୍ବର ଦେଖ, Who helped the tiger come out? Who helped the tiger come out? ତାହେଲେ ଏଠି କହିଛି ବାଘଟିକୁ ବାହାରକୁ ଆସିବାରେ କିଏ ସାହାଯ୍ୟ କରିଥିଲା? ତ ସେ ବ୍ରାହ୍ମଣ ଲୋକ ନା। The Brahman helped the tiger come out. ତାପରେ ଦେଖ, 4 ନମ୍ବର କହିଛି, What did the tiger want to do after he came out of the cage? ତେବେ ପିଞ୍ଜରାରୁ ବାହାରକୁ ଆସିବା ପରେ ବାଘଟି କ'ଣ କରିବାକୁ ଚାହୁଁଥିଲା କ'ଣ? ତ ଏହାର ଆନ୍ସର ହେଉଛି ଯେ the tiger wanted to kill and eat the Brahman after he came out of the cage. ତେବେ ବାଘଟି କ'ଣ ପିଞ୍ଜରାରୁ ବାହାରି ସେ ବ୍ରାହ୍ମଣକୁ କ'ଣ କରିବ ନା ଖାଇବା ପାଇଁ ମାରିବ ଏବଂ ଖାଇବା ପାଇଁ ଚାହୁଁଥିଲା। ତାପରେ 5 ନମ୍ବର କ'ଣ କହିଛି? What do you mean by ungrateful?
ତାହେଲେ ଏଇ ଯେଉଁ ଅନଗ୍ରେଟଫୁଲ୍, କୃତଘ୍ନ, ଏହାର ଅର୍ଥ କ'ଣ ବୁଝୁଛ? ତାହେଲେ ଏହାର ଅର୍ଥ କ'ଣ? Ungrateful means not being thankful to a person who does some favour to you. ତେବେ ଅନଗ୍ରେଟଫୁଲ୍ ବା କୃତଘ୍ନର ଅର୍ଥ ତାହେଲେ କ'ଣ ଏଠି ନା means not being thankful to a person who does some favour to you. ମାନେ ତୁମ ପାଇଁ ଜଣେ ତୁମ ପାଇଁ କିଛି କଲା ବା ତୁମକୁ କିଛି ସାହାଯ୍ୟ କଲା, ତା ପ୍ରତିବଦଳରେ ତାଙ୍କୁ ଆମେ ଧନ୍ୟବାଦ ନ ଜଣାଇବାଟା ହେଉଛି କୃତଘ୍ନ। ତାପରେ 6 ନମ୍ବର କହିଛି, Who is ungrateful? Why? ତାହେଲେ କିଏ କୃତଘ୍ନ ଏବଂ କାହିଁକି? ତାହେଲେ କିଏ ସେ ବାଘଟା? The tiger is ungrateful because he wants to kill and eat the poor Brahman who has released him from the trap. ତାହେଲେ ସେ ବାଘଟା ହେଉଛି କୃତଘ୍ନ, କାରଣ ସେ କ'ଣ ନା ସେଇ ଗରିବ ବ୍ରାହ୍ମଣକୁ ମାରିବା ପାଇଁ ଏବଂ ତାକୁ ଖାଇବା ପାଇଁ ଚାହୁଁଥିଲା, ଯିଏକି ତାଙ୍କୁ କ'ଣ ସେ ବାଘକୁ ସେଇ ଯନ୍ତାରୁ ବାହାର କଲା। ତାପରେ 7 number, What did the tiger decide to do? ତାହେଲେ କ'ଣ କହିଲା? ବାଘଟି କ'ଣ କରିବାକୁ ସ୍ଥିର କଲା ତାହେଲେ ନା the tiger decided to kill and eat the Brahman. ତାହେଲେ ସେଇ ବାଘଟି ତାହେଲେ କ'ଣ ନିଷ୍ପତ୍ତି ନେଲା ଯେ ସେଇ ବ୍ରାହ୍ମଣକୁ ମାରିବ ଏବଂ ଖାଇବ ବୋଲି। ତାପରେ 8 ନମ୍ବର ଦେଖ, On what condition did the tiger agree to let the Brahman free? ତାହେଲେ ବାଘ କେଉଁ ସର୍ତ୍ତରେ ବ୍ରାହ୍ମଣକୁ ମୁକ୍ତ କରିଦେବାକୁ ରାଜି ହୋଇଯାଇଥିଲା? କେଉଁ ସର୍ତ୍ତରେ ନା ଦେଖ, ଲେଖିବା ଏହାର ଆନ୍ସର ଯେ the tiger told the Brahman to ask first three creatures he met. If any of them said that he was ungrateful to the Brahman, କ'ଣ he would let him go. ତାହେଲେ ସେ ବାଘ କ'ଣ କଲା ଯେ ସେ ବ୍ରାହ୍ମଣକୁ କହିଲା, ଯଦି ତୁମେ କ'ଣ ନା ତୁମେ ପ୍ରଥମ ତିନି ଜଣକୁ ଯାହା ସାଙ୍ଗରେ ମାନେ ତୁମେ ପ୍ରଥମ ତିନି ଜଣକୁ ଭେଟିବ, ସେମାନଙ୍କୁ ତୁମେ ପଚାରିବ ଯେ କ'ଣ ଯେ ମୁଁ କୃତଘ୍ନ କି? ଯଦି ସେମାନେ ମୁଁ କୃତଘ୍ନ ବୋଲି କହିଦେବେ, ତାହେଲେ କ'ଣ ମୁଁ ତୁମକୁ ଛାଡ଼ିଦେବି ବୋଲି କହିଲା ନା। ତ ପିଲାମାନେ, ଏଇଠି ଆମର କ'ଣ ସେସନ୍ ୱାନ୍ର ଯେତିକି ପ୍ରଶ୍ନ ଥିଲା ଆଲୋଚନା ସରିଲା। ତାପରେ ସେସନ୍ 2 ଅଛି। ସେସନ୍ 2ରେ ମଧ୍ୟ ବହୁତ ଏଇ କ'ଣ ଯେଉଁ ନାଟକଟି ଚାଲିଛି, ବହୁତ ମଜା ଅଛି। ତ ସେକେଣ୍ଡ ପାର୍ଟକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିବ। ଏହାପରେ ଆମେ ସେକେଣ୍ଡ ପାର୍ଟ କରିବା। ତ ଆଜି ଭିଡ଼ିଓକୁ ଏଇଠି ରଖୁଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।